ଗାଦି ଛାଡ଼ିବାକୁ ନାରାଜ ପୋଲିସ ବାବୁ। ଦୀର୍ଘ ବର୍ଷ ହେଲା ଛାଡ଼ୁନାହାନ୍ତି ଗାଦି। ବଦଳି ନିର୍ଦ୍ଦେଶ ପରେ ବି ଲବି। ଭୁବନେଶ୍ୱର ଛାଡ଼ିବାକୁ ମଙ୍ଗୁ ନାହାନ୍ତି ପୋଲିସ ବାବୁ। 8 ବର୍ଷରୁ ଉର୍ଦ୍ଧ୍ୱ ହେବ କମିଶନରେଟ୍ ପୋଲିସରେ ରହିଛନ୍ତି। କେହି ରାଜନୈତିକ ଚାପ ପକାଉଛନ୍ତି ତ ଆଉ କେହି ଅଫିସରିଆ ଚାପ। ସେପଟେ ରାଜଧାନୀ ଆସିବାକୁ ଅନେକ ଚାହିଁ ବସିଛନ୍ତି। ଲାଗୁଛି ପୋଲିସ ବାବୁଙ୍କ ପାଟିରେ ନାଳି ଲାଗିଛି। ପୁରା ପାକଳ ହେବା ଯାଏ ବସି ଖାଇବାର ଇରାଦା ବୋଧେ। ରାଜଧାନୀରେ ପୋଲିସ ବିଭାଗରେ ରହିବା ଓ ଚାକିରି କାଳ ଭିତରେ ଅଧାରୁ ଅଧିକ ସମୟ କମିଶନରେଟ୍ ପୋଲିସରେ କଟାଇବାକୁ ଅନେକ ପୋଲିସ କର୍ମଚାରୀଙ୍କ ଇଚ୍ଛା। କିନ୍ତୁ ତା ବୋଲି ଦୀର୍ଘ ବର୍ଷ, ଅର୍ଥାତ୍ 7ରୁ 8 ବର୍ଷ ଧରି କମିଶନରେଟ୍ ପୋଲିସରେ ଗାଦି ମାଡ଼ି ବସି ପୁରା ପଟ୍ଟା କରିସାରିଲେଣି ଅନେକ ପୋଲିସ ଅଧିକାରୀମାନେ। ଗୋଟିଏ ପଟେ ଜିଲ୍ଲା ପୋଲିସ ପାଇଁ ଗୋଟିଏ ନିୟମ ଲାଗୁ ହୋଇଥିବା ବେଳେ କମିଶନରେଟ୍ ପୋଲିସ ପାଇଁ ଭିନ୍ନ ନିୟମ ଲାଗୁ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। 2 ସପ୍ତାହ ତଳେ ପ୍ରାୟ 110 ଜଣ ପୋଲିସ ଅଧିକାରୀଙ୍କୁ ଏଏସ୍ଆଇରୁ ଇନ୍ସପେକ୍ଟରକୁ ପଦୋନ୍ନତି ଦିଆଯାଇଛି। ସେମାନଙ୍କ ମଧ୍ୟରୁ ପ୍ରାୟ 32 ଜଣ କମିଶନରେଟ୍ ପୋଲିସରେ କାର୍ଯ୍ୟରତ। କିନ୍ତୁ ଶୁଣିବାକୁ ମିଳୁଛି, ଏହି ଅଧିକାରୀମାନଙ୍କ କମିଶନରେଟ୍ ପୋଲିସ ମୋହ ଛାଡ଼ୁନି। ରାଜଧାନୀ ଛାଡ଼ିବାକୁ ଏମାନଙ୍କର ଆଦୌ ଇଚ୍ଛା ନାହିଁ। ତେଣୁ ବିଭିନ୍ନ ସ୍ତରରେ ଉପରିସ୍ଥ ଅଧିକାରୀ ଓ କିଛି ରାଜନେତାଙ୍କୁ ଧରି ବଦଳି ନ କରିବା ପାଇଁ ଲବି ଚାଲିଛି। ଲାଗୁଛି ଏହି ଅଧିକାରୀମାନେ ପୋଲିସ ଡିଜିଙ୍କ ଆଦେଶକୁ ମଧ୍ୟ ଅବମାନନା କରିବାକୁ ପଛଘୁଞ୍ଚା ଦେବେ ନାହିଁ। ଅନ୍ୟପଟେ ଜିଲ୍ଲାରେ କାର୍ଯ୍ୟରତ ପୋଲିସ ଅଧିକାରୀମାନେ ମଧ୍ୟ ରାଜଧାନୀକୁ ଆସି କମିଶନରେଟ୍ ପୋଲିସରେ କାର୍ଯ୍ୟ କରିବା ପାଇଁ ବେଶ୍ ଆଗ୍ରହୀ। କିନ୍ତୁ ଯେଉଁମାନେ ଏଠାରେ ଗାଦି ମାଡ଼ି ବସିଛନ୍ତି, ସେମାନେ ଗାଦି ଛାଡ଼ିଲେ ତ? ଯେଉଁଠି ଜିଲ୍ଲା ସ୍ତରରେ ବଦଳି ପରେ ଅଧିକାରୀମାନେ ତୁରନ୍ତ ନିଜ ବଦଳି ଆଦେଶ ଅନୁସାରେ କାର୍ଯ୍ୟରେ ଯୋଗ ଦେଉଛନ୍ତି, ସେଠି କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଅଫିସରମାନେ କାହିଁକି ଏତେ ଖାମଖିଆଲିଆ ବୋଲି ଏବେ ପ୍ରଶ୍ନ ଉଠିଛି। ତେବେ ଆଗକୁ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Reporters Today.